ଦିଦିଙ୍କ ଦଳରେ ବଡ ଫାଟ,କଣ ଭାଙ୍ଗିଯିବ କି ଟିଏମସି? ହାରିବା ପରେ ବଢିଲା ମମତାଙ୍କ ଅଡୁଆ। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଚାଲିଛି ଏକ ଅଦୃଶ୍ୟ ଯୁଦ୍ଧ। ବାହାରୁ ସବୁକିଛି ସାଧାରଣ ଲାଗୁଥିଲେ ମଧ୍ୟ ଭିତରେ ଭିତରେ ଟିଏମସି ଶିବିରରେ ଜଳୁଛି ଅସନ୍ତୋଷର ନିଆଁ। କାଲିଘାଟର କରିଡରରୁ ଆରମ୍ଭ କରି ଦିଲ୍ଲୀର ସଂସଦ ଭବନ ପର୍ଯ୍ୟନ୍ତ ଏବେ କେବଳ ଗୋଟିଏ ପ୍ରଶ୍ନ ଶୁଭୁଛି, ଦିଦିଙ୍କ ଦଳରେ କଣ ଆରମ୍ଭ ହୋଇଗଲାଣି ଅସନ୍ତୋଷ? ଯେଉଁ ଦଳକୁ ଗୋଟେ ସମୟରେ ମମତା ବାନାର୍ଜୀ ଏକାଠି କରି ରଖିଥିଲେ, ସେହି ଦଳରେ ଏବେ ଶୁଣିବାକୁ ମିଳୁଛି ଅସନ୍ତୋଷର ନାରା। ଏବଂ ଏହି ବିବାଦର କେନ୍ଦ୍ରରେ ଅଛନ୍ତି ନେତା ମମତା ବାନାର୍ଜୀଙ୍କ ଭରସାର ସାଥୀ କଲ୍ୟାଣ ବାନାର୍ଜୀ। ବିଧାନସଭା ନିର୍ବାଚନରେ ଅପ୍ରତ୍ୟାଶିତ ଝଟକା ପରେ ଅଲ ଇଣ୍ଡିଆ ତୃଣମୂଳ କଂଗ୍ରେସ ଏବେ ହରଡ଼ ଘଣାରେ ପଡ଼ିଛି। ହାରର କାରଣ ଖୋଜିବାକୁ ଦଳ ଯେତେବେଳେ ବୈଠକ ପରେ ବୈଠକ କରୁଛି, ସେତେବେଳେ ଭିତରୁ ଆରମ୍ଭ ହୋଇଯାଇଛି ନେତୃତ୍ୱ ବିରୋଧୀ ସ୍ୱର। ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ଟିଏମସିର ଅସଲ ସମସ୍ୟା ବିରୋଧୀ ଦଳ ନୁହେଁ, ବରଂ ନିଜ ଦଳ ଭିତରେ ବଢୁଥିବା ଅସନ୍ତୋଷ। ସବୁ ବିବାଦର ଆରମ୍ଭ ହେଲା ଯେତେବେଳେ ଲୋକସଭାରେ ପୁନର୍ବାର ମୁଖ୍ୟ ସଚେତକ ଭାବେ କଲ୍ୟାଣ ବାନାର୍ଜୀଙ୍କ ନାମ ଘୋଷଣା କରାଗଲା। ଏହି ନିଷ୍ପତ୍ତି ପରେ ଟିଏମସି ଭିତରେ ଅସନ୍ତୋଷ ହଠାତ୍ ବିସ୍ଫୋରଣର ରୂପ ନେଲା। ବିଶେଷ କରି ଦଳର ମହିଳା ସାଂସଦମାନେ ଏହି ନିଷ୍ପତ୍ତିକୁ ନେଇ ଭୟଙ୍କର ଅସନ୍ତୁଷ୍ଟ ହୋଇପଡ଼ିଲେ। ସେମାନଙ୍କ ମତରେ ଗତ କିଛି ବର୍ଷ ଧରି କଲ୍ୟାଣ ବାନାର୍ଜୀଙ୍କ ନାମ ଅନେକ ବିବାଦ ସହ ଜଡ଼ିତ ରହିଛି। ଏପରି ଜଣେ ନେତାଙ୍କୁ ପୁନଃ ଏତେ ବଡ଼ ଦାୟିତ୍ୱ ଦେବା ଦଳର ମହିଳା ସାଂସଦଙ୍କ ପ୍ରତି ଅସମ୍ମାନ ବୋଲି ସେମାନେ ମନେ କରୁଛନ୍ତି। କାଲିଘାଟରେ ଦିଦି ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଏହି ଅସନ୍ତୋଷକୁ ଆଉ ଅଧିକ ସ୍ପଷ୍ଟ କରିଦେଲା। ଆରମ୍ଭରେ ଏହି ବୈଠକର ଉଦ୍ଦେଶ୍ୟ ଥିଲା ନିର୍ବାଚନୀ ପରାଜୟର ସମୀକ୍ଷା କରିବା। କିନ୍ତୁ ବୈଠକ ଆରମ୍ଭ ହେବା ସହିତ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଯାଇଥିଲେ କଲ୍ୟାଣ ବାନାର୍ଜୀ। ଅନେକ ସାଂସଦ ସିଧାସଳଖ ଭାବେ ନେତୃତ୍ୱର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିବା କୁହାଯାଉଛି। କେତେକ ନେତା ବୈଠକରେ ଯୋଗ ମଧ୍ୟ ଦେଇନଥିଲେ। ଏବେ ସେହି ଅନୁପସ୍ଥିତିକୁ କେବଳ ଅକସ୍ମାତ ଘଟଣା ବୋଲି ଦେଖାଯାଉନାହିଁ, ବରଂ ଏହାକୁ ନେତୃତ୍ୱ ବିରୋଧରେ ନୀରବ ବିଦ୍ରୋହ ବୋଲି ବ୍ୟାଖ୍ୟା କରାଯାଉଛି। ଏହି ବିବାଦ ମଧ୍ୟରେ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି ମହୁଆ ମୋଇତ୍ରା ଓ କଲ୍ୟାଣ ବାନାର୍ଜୀଙ୍କ ପୁରୁଣା ସଂଘର୍ଷ। ଗତ ବର୍ଷ ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ସାର୍ବଜନୀନ ବାକ୍ଯୁଦ୍ଧ ସମଗ୍ର ଦେଶର ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଥିଲା। ମହୁଆ ମୋଇତ୍ରା ସେତେବେଳେ ଖୋଲାଖୋଲି ଭାବେ କଲ୍ୟାଣ ବାନାର୍ଜୀଙ୍କୁ ମହିଳା ବିରୋଧୀ ବୋଲି କହିଥିଲେ। ସେହି ବିବାଦ ପରେ ଦଳକୁ ଭୟଙ୍କର ଅସୁବିଧାରେ ପଡ଼ିବାକୁ ପଡ଼ିଥିଲା ଏବଂ କଲ୍ୟାଣ ବାନାର୍ଜୀଙ୍କୁ ପଦ ଛାଡ଼ିବାକୁ ହୋଇଥିଲା। କିନ୍ତୁ ଏବେ ତାଙ୍କର ପୁନର୍ବାର ଫେରିବା ଟିଏମସି ଭିତରେ ପୁଣି ଥରେ ପୁରୁଣା ଘାକୁ ତାଜା କରିଦେଇଛି। ଦଳର ମହିଳା ସାଂସଦମାନେ ଏବେ ଅଧିକ ସଂଗଠିତ ଭାବରେ ନିଜ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଟିଏମସିରେ ମହିଳା ସାଂସଦଙ୍କ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କ ଏକତା ନେତୃତ୍ୱ ପାଇଁ ଚିନ୍ତାର କାରଣ ହୋଇପଡ଼ିଛି। ଅନେକ ନେତ୍ରୀଙ୍କ ମତରେ କଲ୍ୟାଣ ବାନାର୍ଜୀଙ୍କ ନେତୃତ୍ୱ ତଳେ କାମ କରିବା ସେମାନଙ୍କ ପାଇଁ ଅସହଜ। ଏହି ଅସନ୍ତୋଷ ଏବେ ଏମିତି ଏକ ସ୍ଥିତିକୁ ପହଞ୍ଚିଛି, ଯେଉଁଠାରେ ହାଇକମାଣ୍ଡକୁ ତୁରନ୍ତ ହସ୍ତକ୍ଷେପ କରିବାକୁ ପଡ଼ିପାରେ। ଏହି ସଙ୍କଟକୁ ଆଉ ଗଭୀର କରିଦେଇଛି ବାଲିଘାଟ ବୈଠକରେ ଅନେକ ପ୍ରମୁଖ ନେତାଙ୍କ ଅନୁପସ୍ଥିତି। ଦେବ, ରଚନା ବାନାର୍ଜୀ, କୋଏଲ ମଲ୍ଲିକ, ବବୁଲ ସୁପ୍ରିୟ ଏବଂ ଅରୂପ ଚକ୍ରବର୍ତ୍ତୀଙ୍କ ଭଳି ନେତାମାନଙ୍କ ଅନୁପସ୍ଥିତିକୁ ନେଇ ଏବେ ଦଳ ଭିତରେ ନାନା ପ୍ରକାର ଚର୍ଚ୍ଚା ଚାଲିଛି। ଯଦିଓ ଦଳୀୟ ନେତୃତ୍ୱ କହୁଛି ଯେ ସେମାନେ ପୂର୍ବରୁ ସୂଚନା ଦେଇଥିଲେ, ତଥାପି ରାଜନୈତିକ ବିଶ୍ଳେଷକମାନେ ଏହାକୁ ଟିଏମସିର ଭିତରେ ବଢୁଥିବା ଅସନ୍ତୋଷର ସଂକେତ ବୋଲି ଦେଖୁଛନ୍ତି। ନିର୍ବାଚନୀ ପରାଜୟ ପରେ ଏବେ ଦିଦି କ୍ଷତି ନିୟନ୍ତ୍ରଣରେ ବ୍ୟସ୍ତ। ଅଭିଷେକ ବାନାର୍ଜୀ, ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଡେରେକ ଓବ୍ରେନ୍ ଭଳି ବରିଷ୍ଠ ନେତାଙ୍କ ସହ ଲଗାତାର ବୈଠକ ହେଉଛି। ପରାଜୟର କାରଣ ଖୋଜିବା ପାଇଁ ଦଳ ତିନୋଟି ଭିନ୍ନ କମିଟି ମଧ୍ୟ ଗଠନ କରିଛି। ଏହି କମିଟିମାନଙ୍କ ନେତୃତ୍ୱରେ ଅଛନ୍ତି ସାମିରୁଲ ଇସଲାମ, ଦୋଲା ସେନ ଏବଂ ପ୍ରସୂନ ମୁଖାର୍ଜୀ। ସେମାନଙ୍କ କାମ ହେଉଛି ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିବା ଏବଂ ଦଳୀୟ କର୍ମୀଙ୍କ ମନୋଭାବ ବୁଝିବା। କିନ୍ତୁ ସବୁଠାରୁ ବଡ ସମସ୍ୟା ହେଉଛି ଦଳର ଭିତରେ ବିଶ୍ୱାସର ଅଭାବ। ଗୋଟିଏ ସମୟରେ ଯେଉଁ ଟିଏମସିକୁ ମମତା ବାନାର୍ଜୀଙ୍କ ଅଜେୟ ଦୁର୍ଗ ବୋଲି କୁହାଯାଉଥିଲା, ସେହି ଦଳରେ ଏବେ ନିଜ ନେତାମାନେ ହିଁ ନେତୃତ୍ୱର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଉଛନ୍ତି। ରାଜନୈତିକ ବିଶେଷଜ୍ଞମାନଙ୍କ ମତରେ ଯଦି ଏହି ଅସନ୍ତୋଷକୁ ଶୀଘ୍ର ନିୟନ୍ତ୍ରଣ କରାଯାଇନଥାଏ, ତେବେ ଆଗାମୀ ଦିନରେ ଟିଏମସି ଭିତରେ ବଡ ବିଭାଜନ ଦେଖିବାକୁ ମିଳିପାରେ। ଆଗାମୀ ସଂସଦ ଅଧିବେଶନ ଟିଏମସି ପାଇଁ ଅଗ୍ନି ପରୀକ୍ଷା ସମାନ ହେବ। ଯଦି ଦଳୀୟ ସାଂସଦମାନେ ନିଜ ହୁଇପକୁ ଅନୁସରଣ ନ କରନ୍ତି କିମ୍ବା ସାର୍ବଜନୀନ ଭାବେ ଅସନ୍ତୋଷ ପ୍ରକାଶ କରନ୍ତି, ତେବେ ଏହା କେବଳ ଦିଦିଙ୍କ ନେତୃତ୍ୱକୁ ଦୁର୍ବଳ କରିବ ନାହିଁ, ସମଗ୍ର ବଙ୍ଗଳା ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିପାରେ। ଏବେ ପ୍ରଶ୍ନ କେବଳ ଏତିକି, ଦିଦି କଣ ପୁଣି ଥରେ ନିଜ ଦଳକୁ ଏକତ୍ର କରିପାରିବେ, ନା ଟିଏମସିର ଭିତରେ ଜଳୁଥିବା ଏହି ନୀରବ ବିଦ୍ରୋହ ଆଗାମୀ ଦିନରେ ବଡ ରାଜନୈତିକ ବିସ୍ଫୋରଣର ରୂପ ନେବ? ପଶ୍ଚିମବଙ୍ଗର ରାଜନୀତି ଏବେ ସେଇ ଉତ୍ତରର ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।